ଓଡ଼ିଶାର ବାରବାଟୀ କଟକ ଆସନରୁ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ଓଡ଼ିଶା ର ପ୍ରଥମ ମୁସଲିମ ମହିଳା ବିଧାୟକ ହେବାର ଗୌରବ ଅର୍ଜନ କରିଛନ୍ତି। ଯଦିଓ ଅନେକ ମୁସଲିମ ମହିଳା ଓଡ଼ିଶାରେ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି, ମାତ୍ର କେହି ବିଜୟୀ ହୋଇପାରିନଥିଲେ। ସୋଫିଆ ପ୍ରଥମ ମୁସଲିମ ମହିଳା ବିଧାୟକ ଭାବରେ ବିଜୟୀ ହୋଇଛନ୍ତି। ସୋଫିଆ ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 8001 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ପ୍ରଥମ ମୁସଲିମ ମହିଳା ବିଧାୟକ ଭାବେ ବିଧାନସଭା ଯିବେ ସୋଫିଆ ଫିରଦୌସ। କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟିକା ମହମ୍ମଦ ମୁକିମଙ୍କ ଝିଅ ହେଉଛନ୍ତି ସୋଫିଆ ଫିରଦୌସ। ଚଳିତ ନିର୍ବାଚନ ସମୟରେ ବାପାଙ୍କୁ ନିର୍ବାଚନ ଲଢ଼ିବାରେ ସମସ୍ୟା ସୃଷ୍ଟି ହେବାରୁ ସେ ବାପାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଥିଲେ। କଂଗ୍ରେସ ଟିକେଟରୁ ସେ ନିର୍ବାଚନ ଲଢ଼ିଥିଲେ। ରେଭେନ୍ସାରେ ବିଜ୍ଞାନରେ ଯୁକ୍ତ ଦୁଇ ପାସ୍ କରିଥିଲେ ସୋଫିଆ। 2013ରେ କିଟ୍ ବିଶ୍ୱବିଦ୍ୟାଳୟରୁ ବିଟେକ୍ ସିଭିଲ୍ ଇଞ୍ଜିନିୟରିଂରେ ପାସ୍ କରିଥିଲେ। ପରେ 2022 ମସିହାରେ ବାଙ୍ଗାଲୋରର ଆଇଆଇଏମ୍ବିରେ Executive General Management Programme course ମଧ୍ୟ କରିଛନ୍ତି। ପରେ ମେଟ୍ରୋ କମ୍ପାନୀର ନିର୍ଦ୍ଦେଶକ ଭାବରେ କାମ ମଧ୍ୟ କରିଛନ୍ତି ସୋଫିଆ। ସେ ଯଦିଓ ସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲେ, ମାତ୍ର ବାପାଙ୍କ ପାଇଁ ନିର୍ବାଚନ ମଧ୍ୟ ସାହାଯ୍ୟ କରିଥିଲେ। ସେ ଉଦ୍ୟୋଗୀ ଶେଖ ମେରାଜ ଉଲ୍ ହକଙ୍କୁ ବିବାହ କରିଛନ୍ତି। ସେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କୁ ଅନୁସରଣ କରିଛନ୍ତି, ଯିଏ 1972ରେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ବିଜୟୀ ହୋଇଥିଲେ।